ଅବପାତର ରୂପ ନେବା ପରେ ଏବେ ଗଭୀର ଅବପାତରେ ପରିଣତ ହୋଇଛି। ଚାନ୍ଦବାଲି ଦେଇ ଆଜି ଭୋର ସକାଳୁ ଏହା ଅତିକ୍ରମ କରିଛି। ସେପଟେ ଆଜି 5 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହେଉଛି। ବରଗଡ଼, ସମ୍ବଲପୁର, ଦେବଗଡ଼, ସୋନପୁର ଏବଂ ଅନୁଗୁଳରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ 10ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜ୍ୟର ସମସ୍ତ ବନ୍ଦରରେ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ଆଗାମୀ 14 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ଗତ 24 ଘଣ୍ଟାରେ ପୁରୀରେ ସର୍ବାଧିକ 341 ମିଲିମିଟର ବର୍ଷା ନେଇ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଏହାପରେ ପାରାଦୀପ 218 ମିଲିମିଟର ଏବଂ ଭୁବନେଶ୍ୱରରେ 193 ମିଲିମିଟର ବର୍ଷା ରେକର୍ଡ କରାଯାଇଛି।
ତେବେ ଗତକାଲି ସକାଳ 8:30ରୁ ଆଜି ସକାଳ 8:30 ମଧ୍ୟ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ହେଉଛି। ଲଗାଣ ବର୍ଷାକୁ ନେଇ ବିପଦ ବଢ଼ିବାରେ ଲାଗିଛି। ତେଣୁ ଏସ୍ଆର୍ସି ତୁରନ୍ତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଥିଲେ। ଲୋକସେବା ଭବନରୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ ସହିତ ଆଲୋଚନା କରାଯାଇଛି। ବୈଠକରେ ବିଭାଗର ଅନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ସାମ୍ପ୍ରତିକ ସ୍ଥିତିକୁ କିଭଳି ମୁକାବିଲା କରାଯିବ ସେ ନେଇ ଆଲୋଚନା ହୋଇଛି। ତଳିଆ ଅଞ୍ଚଳରେ ଥିବା ଲୋକଙ୍କୁ ତୁରନ୍ତ ସ୍ଥାନାନ୍ତର କରିବାକୁ ପ୍ରଭାବିତ ଜିଲ୍ଲାର ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ସ୍ଥିତି ଉପରେ ନଜର ରଖିବା ଲାଗି କୁହାଯାଇଛି। ଆଉ ସବୁଠାରୁ ବଡ଼ ନିଷ୍ପତ୍ତି ଭାବରେ ଜଳସମ୍ପଦ ବିଭାଗର ସମସ୍ତ କର୍ମଚାରୀଙ୍କର ଛୁଟି ବାତିଲ କରିଦିଆଯାଇଛି। ଏନେଇ ବିଭାଗୀୟ ସର୍ବୋଚ୍ଚ ଯନ୍ତ୍ରୀ ଧୀରେନ ସାମଲ ସୂଚନା ଦେଇଛନ୍ତି।
ପୁଣି ମାଡ଼ି ଆସୁଛି ଆଉ ଏକ ବର୍ଷା ବିତ୍ପାତ। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା ନେଇ ଆକଳନ କରିଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। 17 ତାରିଖଠାରୁ ରାଜ୍ୟରେ ପୁଣି ବର୍ଷା ଲାଗି ରହିବ ବୋଲି ସେ ସୂଚନା ଦେଇଛନ୍ତି। 17 ସୁଦ୍ଧା ବଙ୍ଗୋପସାଗରରେ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା ରହିଛି। 18 ତାରିଖ ସକାଳ ସୁଦ୍ଧା ଏହା ଉତ୍ତର ଓଡ଼ିଶା ନିକଟରେ ପହଞ୍ଚିପାରେ ବୋଲି ସୂଚନା ଦେଇଛନ୍ତି। ଏହାର ପ୍ରଭାବରେ 17ରୁ ଉପକୂଳ ଓଡ଼ିଶାରେ ପୁଣି ବର୍ଷା ହେବ ବୋଲି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି।
ଲଗାଣ ବର୍ଷାରେ ବେହାଲ ରାଜଧାନୀ ଭୁବନେଶ୍ୱର। ସ୍ମାର୍ଟ ସିଟିର ବାସ୍ତବ ଚିତ୍ର ଦେଖାଇଲେ ସାଂସଦ ଅପରାଜିତା ଷଢ଼ଙ୍ଗୀ। ଆଜି ସକାଳୁ ରେଲୱେ ଷ୍ଟେସନ ଅଞ୍ଚଳ ପରିଦର୍ଶନ କରିଥିଲେ ଅପରାଜିତା। ଏ ଅବସରରେ ଲୋକଙ୍କର ଅବସ୍ଥା ଦେଖି ଟ୍ୱିଟ୍ କରି ନିଜ ଅସନ୍ତୋଷ ବ୍ୟକ୍ତ କରିଥିଲେ। ରାଜ୍ୟ ସରକାର 21 ବର୍ଷ ଧରି କୁମ୍ଭକର୍ଣ୍ଣ ନିଦରେ ଶୋଇଥିବା ଅଭିଯୋଗ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଢ଼ଙ୍ଗୀ। ଡ୍ରେନେଜ୍ ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଅପରାଜିତା ଷଢ଼ଙ୍ଗୀ। ସ୍ମାର୍ଟ ସିଟିରୁ ବର୍ଷା ଜଳ ନିଷ୍କାସନ ପାଇଁ 110 କୋଟି ଟଙ୍କା ଅନୁଦାନ କୁଆଡ଼େ ଗଲା ବୋଲି ସାଂସଦ ପ୍ରଶ୍ନ କରିଛନ୍ତି। ସେପଟେ ସେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଏ ସମ୍ପର୍କରେ ମଧ୍ୟ ଅବଗତ କରାଇଛନ୍ତି। ଅନ୍ୟପକ୍ଷରେ ବର୍ଷା ପରର ସ୍ଥିତି ପରଖିବାକୁ ଖୋଦ୍ ଅପରାଜିତା ରାଜଧାନୀ ବୁଲିଥିଲେ। ସେହି ସମୟରେ ଆମ ପ୍ରତିନିଧି ମଧ୍ୟ ତାଙ୍କ ସହିତ ଆଲୋଚନା କରିଥିଲେ ଏବଂ ଗ୍ରାଉଣ୍ଡ ଜିରୋରେ ଅପରାଜିତା ଲୋକମାନଙ୍କ ସହିତ ବୁଲୁଥିଲେ ଏବଂ ଲୋକମାନଙ୍କର ସମସ୍ୟା ବାବଦରେ ପଚାରି ବୁଝୁଥିବା ମଧ୍ୟ ଆମ ପ୍ରତିନିଧି ଦେଖିବାକୁ ପାଇଥିଲେ।
ରାଜ୍ୟରେ ଲଘୁଚାପ ଜନିତ ଲଗାଣ ବର୍ଷା ଲାଗି ରହିଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟରେ 12ଟି ଜିଲ୍ଲାରେ 2 ଦିନ ପାଇଁ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାରେ ସମସ୍ତ ସରକାରୀ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ପାଣିପାଗ ବିଭାଗର ଆକଳନ ଅନୁସାରେ ସ୍ୱତନ୍ତ୍ର ରିଲିଫ କମିଶନର ଏବଂ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବଙ୍କ ସହିତ ଆଲୋଚନାର ଉପରୋକ୍ତ ରେଡ୍ ୱାର୍ଣ୍ଣିଂ ଜାରି ହୋଇଥିବା 12ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ତେଣୁ ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ନୟାଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ସୋନପୁର, ବରଗଡ଼ ଜିଲ୍ଲାର ସମସ୍ତ ବିଦ୍ୟାଳୟକୁ 13 ଏବଂ 14 ତାରିଖ ଅର୍ଥାତ୍ 2 ଦିନ ବନ୍ଦ ରଖିବାକୁ ସରକାର ଘୋଷଣା କରିଛନ୍ତି।
ଲଗାଣ ବର୍ଷାରେ ଜଗତସିଂହପୁର ଜିଲ୍ଲା ସମ୍ପୂର୍ଣ୍ଣ ବେହାଲ ହୋଇପଡ଼ିଛି। ସେହିପରି ପାରାଦୀପର ସମସ୍ତ କଲୋନୀ ଓ ବସ୍ତି ଅଞ୍ଚଳରେ ବର୍ଷା ପାଣିରେ ଲୋକେ ବାହାରକୁ ବାହାରିବା ବଡ଼ କଷ୍ଟକର ହୋଇପଡ଼ିଛି। ଖାସ୍ କରି କୁଜଙ୍ଗ ବ୍ଲକ ନୂଆଗଡ଼ ପଞ୍ଚାୟତ ମୂଷାଡିହା ଗ୍ରାମର 800 ପରିବାର ଜଳବନ୍ଦୀ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପରେ 2 ଦିନ ହେବ ଲଗାଣ ବର୍ଷାରେ ଅଣନିଶ୍ୱାସୀ ହୋଇପଡ଼ିଛନ୍ତି କୁଜଙ୍ଗ ବ୍ଲକ ମୂଷାଡିହା ଗ୍ରାମର ପାଖାପାଖି 800 ପରିବାର। ତେବେ 3 ଦିନ ହେବ ଜଳବନ୍ଦୀ ରହିଥିବା ଗ୍ରାମବାସୀମାନଙ୍କ ମଧ୍ୟରୁ ଅନେକ ଲୋକଙ୍କର ଘର ଚୁଲିରେ ପାଣି ପଶିଯାଇଛି ଏବଂ ଲୋକମାନେ ସ୍ଥାନୀୟ ବାସିନ୍ଦା ପ୍ରକାଶ କରିଛନ୍ତି ଯେ ସେମାନେ ରୋଷେଇ ମଧ୍ୟ କରିପାରୁନାହାନ୍ତି। ଗାଁ ନିକଟରେ ଥିବା Arcelor Mittal Nippon Steel company ପରିସରରେ ନିବୃତ୍ତ ବର୍ଷା ଜଳ ଏହି ଗାଁ ଭିତର ଦେଇ ନିଷ୍କାସିତ ହେଉଥିବାରୁ ଗ୍ରାମରେ ଏହିପରି ପରିସ୍ଥିତି ସୃଷ୍ଟି ହେଉଛି ବୋଲି ସ୍ଥାନୀୟ ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଲଗାଣ ବର୍ଷାରେ ପୁରା ବେହାଲ ହୋଇପଡ଼ିଛି ସାଲେପୁର ସହରର ମୁଖ୍ୟ ବ୍ୟବସାୟିକ ପେଣ୍ଠସ୍ଥଳୀ। ସହର ଦେଇ ଯାଇଥିବା କଟକ ଚାନ୍ଦବାଲି ରାସ୍ତା ଉପରେ 5 ଫୁଟ ଉଚ୍ଚରେ ବର୍ଷା ଜଳ ପ୍ରବାହିତ ହେଉଛି। ମୁଖ୍ୟ ବଜାରରେ ଡ୍ରେନେଜ୍ ଥାଇ ମଧ୍ୟ ଜବରଦଖଲ ପାଇଁ ଡ୍ରେନେଜ୍ ବ୍ୟବସ୍ଥା ସମ୍ପୂର୍ଣ୍ଣ ଫେଲ୍ ମାରିଛି। ପ୍ରଶାସନର କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ଏବେ ଜଳବନ୍ଦୀ ପୁରା ସାଲେପୁର ସହର। ଦୋକାନ ଘରଠାରୁ ଆରମ୍ଭ କରି ମୁଖ୍ୟ ବଜାରକୁ ଲାଗି ରହିଥିବା ଗାଁଗୁଡ଼ିକରେ ଘର ଭିତରେ ମଧ୍ୟ ଆଣ୍ଠୁଏ ଲେଖା ପାଣି ଜମିଛି। ପ୍ରଶାସନ ପକ୍ଷରୁ ଜଳ ନିଷ୍କାସନ ପାଇଁ କୌଣସି ଉଦ୍ୟମ ଆରମ୍ଭ ହୋଇନାହିଁ। ଏନେଇ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ତେଣୁ ସାଲେପୁରର ମୁଖ୍ୟ ସହର ଏବଂ ସହରକୁ ଲାଗି ରହିଥିବା ଗାଁ ଗଣ୍ଡାରେ ଅବସ୍ଥା ଖରାପ। ଏଭଳି ସ୍ଥଳେ ଗତକାଲି ରାତିରୁ ବିଦ୍ୟୁତ୍ ସରବରାହ ମଧ୍ୟ ଠପ୍।
ଯାଜପୁର ଜିଲ୍ଲାରେ ଜାରି ରହିଛି ବର୍ଷା ବିତ୍ପାତ। ଗତକାଲିଠାରୁ ଲଘୁଚାପ ଜନିତ ଲଗାଣ ବର୍ଷା ଜାରି ରହିଛି। ଜିଲ୍ଲାର ଗ୍ରାମାଞ୍ଚଳଠାରୁ ସହରାଞ୍ଚଳ ପର୍ଯ୍ୟନ୍ତ ସବୁଠି ବର୍ଷା ସମସ୍ୟା ଦେଖିବାକୁ ମିଳୁଛି। ବର୍ଷା ଜଳ ନିଷ୍କାସନ ଜନିତ ସମସ୍ୟା ଯୋଗୁଁ ଲୋକେ ହନ୍ତସନ୍ତ ହେଉଛନ୍ତି। ଜିଲ୍ଲାର ଧର୍ମଶାଳା ବ୍ଲକରେ ସର୍ବାଧିକ 220 ମିଲିମିଟର ବର୍ଷା ହୋଇଛି। ବର୍ଷା ପ୍ରଭାବରେ ଷଠିପୁର ଯାଜପୁର ରାସ୍ତାର ଗଣେଶ୍ୱରପୁରଠାରେ ଗଛ ଉପୁଡ଼ିଯିବା ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଖବର ପାଇ ଅଗ୍ନିଶମ ବାହିନୀ ରାସ୍ତା ସଫା କରିବା ପରେ ଗମନାଗମନ ସ୍ୱାଭାବିକ ହୋଇଥିଲା। ଜିଲ୍ଲାର ଅନେକ ତଳିଆ ଅଞ୍ଚଳରେ ବର୍ଷା ଜଳ ପ୍ରବେଶ କରିବା ଫଳରେ ଲୋକେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ଧର୍ମଶାଳା ବ୍ଲକ କୁମାରୀ ପଞ୍ଚାୟତ କାର୍ଯ୍ୟାଳୟର ପାଚେରୀ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିବା ବେଳେ ବଡ଼ଚଣା ବ୍ଲକ ସିହ୍ନା ପଞ୍ଚାୟତରେ ଉତ୍କଳ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସର ପାଚେରୀ ମଧ୍ୟ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ଜିଲ୍ଲାରେ ପ୍ରବାହିତ ହେଉଥିବା ବୈତରଣୀର ଉପର ମୁଣ୍ଡରେ ବର୍ଷା ହୋଇଥିବାରୁ ବନ୍ୟା ଆଶଙ୍କା ଦେଖିବାକୁ ମିଳିଛି।
ବ୍ରହ୍ମପୁର ସହରରେ ଥିବା ଆନ୍ଧ୍ର ମହିଳା ସମାଜର 100 ବର୍ଷର ପୁରୁଣା କୋଠା ଭୁଶୁଡ଼ି ପଡ଼ିଛି। 3 ଦିନ ଧରି ଲାଗି ରହିଥିବା ତୁହାକୁ ତୁହା ବର୍ଷା ଯୋଗୁଁ କୋଠାରେ ଗୋଟିଏ ପାର୍ଶ୍ୱ ଭୁଶୁଡ଼ି ପଡ଼ିଛି। ହେଲେ ଅଘଟଣରେ କେହି ମୃତାହତ ହୋଇନାହାନ୍ତି। ମହିଳା ସମାଜର କୋଠାଟି 1912 ମସିହାରେ ସ୍ଥାପନ କରାଯାଇଥିବା ବେଳେ ଧୀରେ ଧୀରେ କୋଠାଟି ନଷ୍ଟ ହୋଇଆସୁଥିଲା, ଯାହାକୁ ଦୃଷ୍ଟିରେ ରଖି ଆନ୍ଧ୍ର ମହିଳା ସମାଜ ପକ୍ଷରୁ କୋଠାର ପୁନରୁଦ୍ଧାର କାମ କରିବାକୁ ଦାବି ହୋଇଥିଲା।
କେନ୍ଦ୍ରାପଡ଼ା ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ କାନ୍ଥ ପଡ଼ି 2 ଜଣଙ୍କର ମୃତ୍ୟୁ ଘଟିଛି। ଗରଦପୁର ବ୍ଲକ ବଡ଼ବେତରା ଗାଁର ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ବଡ଼ବେତରା ଗାଁର ମୃତ ବୃଦ୍ଧ ଜଣକ ହେଉଛନ୍ତି ଅଭୟ ମହାପାତ୍ର। ସେ ଡେରାବିଶ ବେଣୀପୁର ଢିଅସାହିରେ ରହୁଥିଲେ। ତେବେ ତାଙ୍କ ଘରେ ସେ ରହିଥିବା ଅବସ୍ଥାରେ କାନ୍ଥ ପଡ଼ି ଆଉ ଜଣେ ବୃଦ୍ଧାଙ୍କର ମଧ୍ୟ ସେଭଳି ଅବସ୍ଥାରେ ମୃତ୍ୟୁ ଘଟିଛି। ବେଣୀପୁରର ମୃତ ମହିଳା ହେଉଛନ୍ତି ନର୍ମଦା ପୃଷ୍ଟି।
ଲଘୁଚାପ ଜନିତ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ। ଛକ ବଜାର ଗୁଡ଼ିକ ଜନଶୂନ୍ୟ ପାଲଟିଛି। ଚାଷ ଜମିଗୁଡ଼ିକରେ ବର୍ଷା ପାଣି ଜମି ରହିବା ସହିତ କେତେକ ଗାଁ ଗଣ୍ଡା ଆଦିରେ ପାଣି ରହିଛି। କଟକ ସମ୍ବଲପୁରର ପୁରୁଣା ରାସ୍ତାର ନିଧିପୁରଗଡ଼ାରେ 3 ଫୁଟରେ ବର୍ଷା ଜଳ, ଫଳରେ ଯାତାୟାତ ଏକ ପ୍ରକାର ଠପ୍ ହେବା ସହିତ କଟକରୁ ଆଠଗଡ଼ ଯାତାୟାତ ବାଧାପ୍ରାପ୍ତ ହୋଇଛି।
ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ କନ୍ଧମାଳ ଜିଲ୍ଲାରେ ସାଧାରଣ ଜୀବନଯାତ୍ରା ଅସ୍ତବ୍ୟସ୍ତ ହୋଇପଡ଼ିଛି। ଗତକାଲି ସନ୍ଧ୍ୟା ସମୟରୁ ଲଗାଣ ବର୍ଷା ଲାଗି ରହିଛି। ବିପଦ ପିଲା ସଲୁଙ୍କି ନଦୀରେ ବନ୍ୟା ଜଳ ପ୍ରବାହିତ ହେବାକୁ ଲାଗିଛି। ନଦୀ ଖଣ୍ଡି ସାହି ନିକଟରେ ଥିବା ପୋଲ ଉପରେ 2 ଫୁଟର ପାଣି ପ୍ରବାହିତ ହେଉଛି, ଯାହାଫଳରେ 2 ନମ୍ବର ୱାର୍ଡ ଡାକାପଲା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ସେହିପରି 10 ନମ୍ବର ୱାର୍ଡ କୁମ୍ଭାରପଡ଼ା ମଧ୍ୟ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ସହରର ବହୁ ଘର ଭିତରେ ପାଣି ପଶିଥିବା ଦେଖିବାକୁ ମିଳିଛି। କୋର୍ଟ ଛକ ନିକଟରେ ଥିବା ଏକ ଜଜ୍ଙ୍କର ଘର ଭିତରେ ପାଣି ପଶିବା ପରେ ମ୍ୟୁନିସିପାଲ ଏବଂ ଫାୟାର ବିଭାଗର କର୍ମଚାରୀ ଆସି ପାଣି ବାହାର କରୁଥିବା ଦେଖିବାକୁ ମିଳିଥିଲା।
ଗଞ୍ଜାମ ଜିଲ୍ଲାରେ 2 ଦିନ ଧରି ଲାଗି ରହିଛି ଲଘୁଚାପ ଜନିତ ଲଗାଣ ବର୍ଷା। ଏହାର ପ୍ରଭାବରେ ବେଲଗୁଣ୍ଠା ନିକଟ ବୋଡ଼ନଦୀ ଉପରେ ଥିବା ଡାଇଭର୍ସନ ରାସ୍ତା ସମ୍ପୂର୍ଣ୍ଣ ଧୋଇଯାଇଛି। ଫଳରେ ବାଲିପଦର ଭଞ୍ଜନଗର ରାସ୍ତା ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। 4 ବର୍ଷ ଧରି ବୋଡ଼ା ନଦୀ ଉପରେ ନିର୍ମାଣ ହେଉଛି ସେତୁ। ପ୍ରତିବର୍ଷ ବର୍ଷା ଆସିଲେ ଧୋଇଯାଉଛି କଲଭର୍ଟ ରାସ୍ତା, ଯାହାଫଳରେ ବେଲଗୁଣ୍ଠା ବ୍ଲକର 7ଟି ପଞ୍ଚାୟତର ଲୋକେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଉଛନ୍ତି। ଆମ୍ବପୁଆ, ମଙ୍ଗଳପୁର, ବାଙ୍କା ଭଳି ଅନେକ ପଞ୍ଚାୟତର ଲୋକେ ଶିକ୍ଷା, ସ୍ୱାସ୍ଥ୍ୟ, ବଜାର ସେବା ପାଇବାରୁ ବଞ୍ଚିତ।
ଢେଙ୍କାନାଳ ଜିଲ୍ଲାରେ ଗତ ରାତିରୁ ବର୍ଷା ଲାଗି ରହିଛି। ଲଗାଣ ବର୍ଷା ଯୋଗୁଁ ଢେଙ୍କାନାଳ ସହରର ବିଭିନ୍ନ ସ୍ଥାନରେ ଜଳ ନିଷ୍କାସନ ହୋଇ ନପାରି ଜମି ରହିବା ଫଳରେ ସହରର ବିଭିନ୍ନ ସ୍ଥାନରେ କୃତ୍ରିମ ବନ୍ୟା ଦେଖିବାକୁ ମିଳିଛି। ସହରର ମୁଖ୍ୟତଃ ଟାଉନ୍ ପ୍ଲାନିଂ ଅଞ୍ଚଳ ଏବଂ ଦକ୍ଷିଣକାଳୀ ଅଞ୍ଚଳରେ ପାଣି ଜମି ରହିଥିବାରୁ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଏହା ସହିତ କାରିଗର ସାହିର ପେଟ୍ରୋଲ ପମ୍ପ ନିକଟ ସାହି ଏବଂ କାଞ୍ଚନ ବଜାରର ଦଣ୍ଡା ସାହିରେ ଆଣ୍ଠୁଏ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି। ସହରରେ ଡ୍ରେନେଜ୍ ବ୍ୟବସ୍ଥା ଠିକ୍ ନଥିବାରୁ ଏପରି ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି।
ରବିବାରଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେଉଛି। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ବର୍ଷା ଯୋଗୁଁ ଅନେକ ନଦୀ ନାଳରେ ପାଣି ବଢ଼ିଛି। କିଛି ସ୍ଥାନ ଜଳାର୍ଣ୍ଣବ ହୋଇଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରୁ ଏଭଳି ଖବର ଆସୁଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରେ ଘଟିଛି ଏକ ଦୁଃଖଦ ଘଟଣା। ନାଳରେ ଭାସିଯାଇ ଜଣେ ଯୁବ ଚାଷୀଙ୍କର ମୃତ୍ୟୁ ଘଟିଛି। ମୃତ ଚାଷୀଙ୍କ ନାଁ କାମେଶ୍ୱର ପାଟଶାଣୀ। ତାଙ୍କୁ 29 ବର୍ଷ ହୋଇଥିଲା। ତାଙ୍କ ଘର ଜିଲ୍ଲାର ନୂଆଗଡ଼ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମୋରମସିଂହ ଗାଁରେ। ଆଜି ସକାଳେ କାମେଶ୍ୱର ନାଳ ପାରି ହେଉଥିବା ବେଳେ, ବିଲକୁ ଯାଉଥିବା ବେଳେ ଭାସି ଯାଇଥିଲେ।
ସାରା ରାଜ୍ୟରେ ବର୍ଷା ଲାଗି ରହିଛି। ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ଲାଗି ରହିଛି। ଏହା ସହିତ ବଜ୍ରପାତ ମଧ୍ୟ ହୋଇଥିଲା। ବଜ୍ରପାତରେ ଜଣେ ନାବାଳିକାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତ ନାବାଳିକା ହେଉଛନ୍ତି ପରଜଙ୍ଗ ଥାନା ବସେଇ ଗାଁର ସୁରେଶ ମହାଳିକଙ୍କର ଝିଅ ସସ୍ମିତା ମହାଳିକ। ତେବେ ଖାଇସାରିବା ପରେ ହାତ ଧୋଇବା ପରେ ଘର ବାରଣ୍ଡାରେ ଠିଆ ହୋଇଥିବା ବେଳେ ବଜ୍ରପାତ ହୋଇଥିଲା, ଫଳରେ ଅଚେତ ହୋଇ ପଡ଼ିଯାଇଥିଲେ ସେ। ତେବେ ପରିବାର ଲୋକଙ୍କର ସହାୟତାରେ କାମାକ୍ଷାନଗର ମେଡିକାଲକୁ ଅଣାଯାଉଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଲଘୁଚାପ ପ୍ରଭାବରେ ଉଦଳା ଅଞ୍ଚଳରେ ଲଗାଣ ବର୍ଷା ଜାରି ରହିଛି। ଏହା ଲଗାଣ ବର୍ଷା ଫଳରେ ଉଦଳା ମେଣ୍ଢାଖାଇ ୟୁଜିଏମ୍ଇ ବିଦ୍ୟାଳୟର ପାଚେରୀ ଭୁଶୁଡ଼ି ପଡ଼ିଛି। ବିଦ୍ୟାଳୟର ପାଚେରୀ ଲଗାଣ ବର୍ଷାରେ ଭୁଶୁଡ଼ି ପଡ଼ିଥିବା ବେଳେ ପାଚେରୀକୁ ଲାଗି ରହିଥିବା ରାସ୍ତା ମଧ୍ୟ ଧୋଇବାକୁ ଆରମ୍ଭ କରିଛି। ବିଦ୍ୟାଳୟ ପରିସରରେ ଲଗାଣ ବର୍ଷାରେ ପାଣି ଗଚ୍ଛିତ ହେବାରୁ ବିଦ୍ୟାଳୟ ପାଚେରୀ ଭୁଶୁଡ଼ି ପଡ଼ିଛି। ତେବେ ରାସ୍ତା ଧୋଇଯିବାର ସମ୍ଭାବନା ଦେଖାଦେଇଥିବାରୁ ସ୍ଥାନୀୟ ଲୋକେ ପାଚେରୀ ନିକଟରେ ବାଉଁଶର ବାଡ଼ ଦେଇଥିବା ଦେଖିବାକୁ ମିଳିଛି।
ମରୁଡ଼ି ଘୋଷଣା ଏବଂ ପ୍ରଧାନମନ୍ତ୍ରୀ ଫସଲ ବୀମା ପ୍ରଦାନ ଦାବି ନେଇ 55 ନମ୍ବର ଜାତୀୟ ରାଜପଥ ଅବରୋଧ କଲେ ଚାଷୀ। ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକରେ ବର୍ଷା ଅଭାବ ଯୋଗୁଁ ମରୁଡ଼ି ପରିସ୍ଥିତି ଉପୁଜିଛି। ସେଥିପାଇଁ ସରକାର ତୁରନ୍ତ ବ୍ଲକକୁ ମରୁଡ଼ି ଘୋଷଣା କରନ୍ତୁ ବୋଲି ଦାବି କରିଛନ୍ତି। ଏହା ସହିତ ବ୍ଲକର ଲିପିଣ୍ଡା, ଜୟକୁଦା, ଗଡ଼ଲୁଇସିଂ, କେଶାପାଲି ପଞ୍ଚାୟତର ଶହ ଶହ ଚାଷୀ ପ୍ରଧାନମନ୍ତ୍ରୀ ଫସଲ ବୀମା ପାଇବାରୁ ବଞ୍ଚିତ ହୋଇଛନ୍ତି। ଏନେ ପୂର୍ବରୁ ଜିଲ୍ଲା ପ୍ରଶାସନ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ସମାଧାନ ହୋଇନଥିଲା। ଫଳରେ ଆଜି ଯୁଯୁମୁରା ଛକରେ ବ୍ଲକର ଶତାଧିକ ଚାଷୀ ସମ୍ବଲପୁର କଟକ 55 ନମ୍ବର ରାଜପଥ ଅବରୋଧ କରିଛନ୍ତି। ସେପଟେ ଆନ୍ଦୋଳନ ଯୋଗୁଁ ରାଜପଥରେ ଶହ ଶହ ଯାନବାହନ ଅଟକି ରହିଛି।
ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ାର ପୁରୁଣା ବଜାର ଦାଣ୍ଡଠାରେ ଥିବା ଡୋଳାନନ୍ଦ ନାୟକଙ୍କ ଘର ପଛପଟେ ଥିବା ଏକ ପରିତ୍ୟକ୍ତ କୂଅରୁ ଦୁଇ ଗାଈଙ୍କୁ ଉଦ୍ଧାର କରିଛି ଲେଫ୍ରିପଡ଼ା ଅଗ୍ନିଶମ ବାହିନୀ। ଗ୍ରାମର ଲଲିନ୍ଦ୍ର ଧର ନାମକ ଜଣେ ଗାଈ ଚରାଳି ପାଖ ଗୋଡ଼ା ଜମିରେ ଗୋରୁ ଚରାଉଥିବା ସମୟରେ ଅଚାନକ କୂଅ ପାଖକୁ ଆସି ଦୁଇଟି ଗାଈ ପଡ଼ିଥିବାର ଦେଖିଥିଲେ। କୂଅକୁ ଲାଗି ରହିଥିବା ଏକ ଘରର 8 ବର୍ଷର ବାଳକ ଏହା ଦେଖି ପରିବାର ଲୋକଙ୍କୁ କହିଥିଲେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଦୀର୍ଘ 2 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ କରି ଦୁଇ ଗୋରୁଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଛନ୍ତି।
ରାଉରକେଲା ଗଣେଶ ପୂଜା ଦିନ ରେଲୱେ କଲୋନୀରେ ଯୁବକଙ୍କୁ ହତ୍ୟା ଘଟଣା। ଏହି ଘଟଣାରେ ସମ୍ପୃକ୍ତ ଥିବା ଅମୀର ଖାନ ନାମକ ଜଣେ ଯୁବକ ଗିରଫ ହୋଇଛନ୍ତି। ଏବେ ଆଉ ଜଣେ ଅଭିଯୁକ୍ତକୁ ଗିରଫ କରିଛି ରାଉରକେଲା ପୋଲିସ। ଗିରଫ ଅଭିଯୁକ୍ତ ମହମ୍ମଦ ସହବାଜ ଭୁଜାଲି ସହିତ ବନ୍ଧୁକ ଏବଂ ଗୁଳି ବି ଜବତ ହୋଇଛି। ସହବାଜ ନାଁରେ ପୂର୍ବରୁ ଅଛି 9ରୁ ଅଧିକ ମାମଲା। ମୃତ ଜିତେନ୍ଦ୍ର ସାରର ବୟାନ ଆଧାରରେ ତଦନ୍ତ କରି ଅନ୍ୟ ଅଭିଯୁକ୍ତକୁ ଯଥାଶୀଘ୍ର ଧରାଯିବା ନେଇ କହିଛନ୍ତି ରାଉରକେଲା ଏସ୍ପି।
କେନ୍ଦୁଝର ଜିଲ୍ଲା କାଞ୍ଜିପାଣି ଥାନା ମଦରଙ୍ଗା ଯୋଡ଼ି ଗାଁର ନିକଟ ପୋଲ ତଳକୁ ଖସି ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ମୁନ୍ନା ଖୁଣ୍ଟିଆ। ସେ ଗତକାଲି ରାତିରେ ବାଇକ୍ରେ ଯାଉଥିବା ବେଳେ ରାସ୍ତାରେ ପୋଲ ପାଇଁ ଖୋଳା ଯାଇଥିବା ଖାଲରେ ଖସି ପଡ଼ିଥିଲେ। ଗତ ରାତିରୁ ତାଙ୍କ ଫୋନ୍ ନ ଲାଗିବାରୁ ପରିବାର ଲୋକେ ବହୁ ଖୋଜାଖୋଜି କରିଥିଲେ। ତେବେ ସେହି ରାସ୍ତା ଦେଇ ଯାଉଥିବା କିଛି ଲୋକ ତାଙ୍କୁ ଦେଖିବା ପରେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ପହଞ୍ଚି ମୃତଦେହକୁ ଖାଲରୁ ଉଦ୍ଧାର କରି ପରିବାରକୁ ଜଣାଇଥିଲେ।
କଳାହାଣ୍ଡି ପୋଲିସ ଦ୍ୱାରା ଝାଡ଼ଖଣ୍ଡ ଜାମତରାରୁ 3 ଜଣ ପେସାଦାର ସାଇବର ଠକ ଗିରଫ। କେସିଙ୍ଗାର ଯୁବ ବ୍ୟବସାୟୀଙ୍କଠାରୁ ଅନଲାଇନ୍ 89,000 ଟଙ୍କା ଠକେଇ ଅଭିଯୋଗରେ ଗିରଫ ହୋଇଛନ୍ତି। ଗିରଫ 3 ଜଣ ହେଉଛନ୍ତି ଜାମତରା ଅଞ୍ଚଳର ଇରସ ଅନସାରୀ, ମହମ୍ମଦ ସଜାଦ, ଅବଦୁଲ ଅନସାରୀ। ଗିରଫ ଅଭିଯୁକ୍ତ ପୂର୍ବରୁ ପ୍ରାୟ 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ସାଇବର ଠକେଇ କରିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। କୋରିଅରରୁ ସାମଗ୍ରୀ ଛଡ଼ାଇବା ପାଇଁ ଗ୍ରାହକ ସର୍ଭିସେସ୍ ତଥ୍ୟ ନେଇ ଟାର୍ଗେଟ କରୁଥିଲେ ଏହି ସାଇବର ଠକମାନେ।
ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତ ଗନ୍ଧର୍ବବିନ୍ଧା ଆଦିବାସୀ ସାହିରେ ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ବସବାସ କରୁଥିବା 45ଟି ପରିବାର ପ୍ରଶାସନିକ ଅବହେଳା ଯୋଗୁଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବାଦ୍ ପଡ଼ିଛନ୍ତି। ଆର୍ଥିକ ଅନାଟନ କାରଣରୁ ଘର ଛାଉଣି କରିପାରୁନଥିବାରୁ ଏହି ଆଦିବାସୀ ପରିବାର ପଲିଥିନ୍ ତଳେ ବସବାସ କରୁଛନ୍ତି। ରାଜନୈତିକ ହୀନ ଉଦ୍ଦେଶ୍ୟ ରଖି ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକାରୁ ବାଦ୍ ଦିଆଯାଇଛି ବୋଲି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ନେତା ବଦ୍ରୀନାରାୟଣ ଧଳ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି। ସ୍ଥାନୀୟ ଲୋକ ପ୍ରତିନିଧି ଆନ୍ତରିକତା ଅଭାବରୁ ଗରିବ ଆଦିବାସୀମାନେ କେନ୍ଦ୍ର ସରକାରଙ୍କ ଉଜ୍ଜଳା ଯୋଜନାରେ ଗ୍ୟାସ୍ ସଂଯୋଗ, ସୌଭାଗ୍ୟ ଯୋଜନାରେ ବିଦ୍ୟୁତ୍ ସଂଯୋଗ, ଖାଦ୍ୟ ନିରାପତ୍ତା ଆଇନ ଅନ୍ତର୍ଗତ ରାସନ କାର୍ଡ, ଭୋଟ ପରିଚୟ ପତ୍ର ପାଇଥିବା ବେଳେ ଘର ଡିହ ପଟ୍ଟା ନଥିବା ଦର୍ଶାଇ ସେମାନେ ସରକାର ଆବାସ ଯୋଜନାରୁ ବାଦ୍ ପଡ଼ିଛନ୍ତି।
50 ସେକେଣ୍ଡର ଖବରରେ ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ବିଜେପି ପକ୍ଷରୁ ଆଜି 12 ଘଣ୍ଟିଆ କଟକ ବନ୍ଦ ଡାକରା ଦିଆଯାଇଛି। ଲଗାଣ ବର୍ଷା ସତ୍ତ୍ୱେ କଟକ ବାଦାମବାଡ଼ିଠାରେ ବିଜେପି କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହା ସହିତ ସହରର ବିଭିନ୍ନ ଅଞ୍ଚଳରେ ମଧ୍ୟ ଏହି ବିକ୍ଷୋଭ ପ୍ରଦର୍ଶନ ଜାରି ରହିଛି। ତେବେ କଟକ ବନ୍ଦ ଡାକରା ଦିଆଯାଇଥିବା ବେଳେ ଲଗାଣ ବର୍ଷା ଯୋଗୁଁ ସହରରେ ଏହି ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ପାର୍ବଣରେ 4 ଫୁଟିଆ ମୂର୍ତ୍ତି ଉଚ୍ଚତା ରଖିବା ପାଇଁ ସରକାର ନେଇଥିବା ନିଷ୍ପତ୍ତି ଉପରେ କଟକରେ ବିରୋଧ ବଢ଼ିବାରେ ଲାଗିଛି। ଏହାକୁ ବିରୋଧ କରି କଟକ ନଗର ବିଜେପି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି। ଆଜି ସକାଳୁ ବାଦାମବାଡ଼ିଠାରେ ବସ୍ ଅଟକାଇ କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆମ୍ବୁଲାନ୍ସ ଓ ଅନ୍ୟ ସମସ୍ତ ଜରୁରୀ ସେବା ଅବ୍ୟାହତ ରହିଛି।
ପ୍ରକାଶ ପାଇଲା ଯୁକ୍ତ 2 ପ୍ରଥମ କଟ୍ ଅଫ୍ ମାର୍କ। 4,35,092 ଜଣ ଛାତ୍ରଛାତ୍ରୀ ଆବେଦନ କରିଥିଲେ। ସେମାନଙ୍କ ମଧ୍ୟରୁ 3,86,464 ଜଣ ପ୍ରଥମ କଟ୍ ଅଫ୍ରେ ମନୋନୀତ ହୋଇଛନ୍ତି। କଳାର ପ୍ରଥମ କଟ୍ ଅଫ୍ରେ 2,47,906 ମନୋନୀତ ହୋଇଛନ୍ତି। ପ୍ରଥମ କଟ୍ ଅଫ୍ ବାଣିଜ୍ୟରେ 24,560 ମନୋନୀତ ହୋଇଛନ୍ତି। ପ୍ରଥମ କଟ୍ ଅଫ୍ ବାଣିଜ୍ୟରେ 24,560 ମନୋନୀତ ହୋଇଥିବା ବେଳେ ପ୍ରଥମ ପର୍ଯ୍ୟାୟ ମେରିଟ୍ ଲିଷ୍ଟରେ ରେଭେନ୍ସା ଜୁନିୟର କଲେଜ ଆଗରେ ରହିଛି।
ଆଜିଠାରୁ ଗୁଜରାଟରେ ଭୂପେନ୍ଦ୍ର ପଟେଲଙ୍କର ସରକାର। ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି 59 ବର୍ଷୀୟା ଭୂପେନ୍ଦ୍ର ପଟେଲ। ଶପଥ ଗ୍ରହଣ ସମାରୋହରେ ଗୃହମନ୍ତ୍ରୀ ଅମିତ ଶାହା ଯୋଗ ଦେଇଥିଲେ। ପ୍ରଥମ ଥର ବିଧାୟକରୁ ମୁଖ୍ୟମନ୍ତ୍ରୀ ଭାବରେ ଆସନ ଗ୍ରହଣ କରିଛନ୍ତି ଭୂପେନ୍ଦ୍ର ପଟେଲ ଏବଂ ସେ ଗୁଜରାଟର 17ତମ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଭୂପେନ୍ଦ୍ର ଗୁଜରାଟରେ ଜଣେ ପ୍ରଭାବଶାଳୀ ପାଟିଦାର ସମ୍ପ୍ରଦାୟର ଟାଣୁଆ ନେତା। ପାଟିଦାରଙ୍କର ବଡ଼ ସଂଗଠନ ସର୍ଦ୍ଦାର ଧାମ କେନ୍ଦ୍ରର ଟ୍ରଷ୍ଟି ମଧ୍ୟ ଭୂପେନ୍ଦ୍ର। ପୂର୍ବ ମୁଖ୍ୟମନ୍ତ୍ରୀ ଆନନ୍ଦୀବେନ ପଟେଲଙ୍କର ଅନୁଗତ ହେବା ସହିତ ଗୃହମନ୍ତ୍ରୀ ଅମିତ ଶାହଙ୍କର ସେ ନିକଟତର। 2017ରେ ଘାଟଲୋଡ଼ିଆରୁ ସେ ପ୍ରଥମ ଥର ପାଇଁ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ଲକ୍ଷେରୁ ଅଧିକ ଭୋଟ ବ୍ୟବଧାନରେ ସେ ବିଜୟୀ ହୋଇଥିଲେ। ତେବେ ଗତ ଶନିବାର ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ ଇସ୍ତଫା ଦେବା ପରେ ମୁଖ୍ୟମନ୍ତ୍ରୀ ପଦ ପାଇଁ ଗୁଜରାଟର ଅନେକ ଟାଣୁଆ ନେତାଙ୍କର ନାଁ ଚର୍ଚ୍ଚାକୁ ଆସିଥିଲା, କିନ୍ତୁ ଭୂପେନ୍ଦ୍ର ପଟେଲ ସେଥିରେ ବାଜି ମାରିଥିଲେ।
ପେଗାସସ୍ ମାମଲାରେ କୋର୍ଟଙ୍କ ତଦାରଖ ଏସ୍ଆଇଟି ତଦନ୍ତ ପାଇଁ ଆବେଦନ ଉପରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି ହୋଇଛି। ସିଜେଇ ଏନ୍ଭି ରମନ୍ନା, ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବଂ ଜଷ୍ଟିସ୍ ଏସ୍ ବୋପାନ୍ନାଙ୍କ 3 ଜଣିଆ ଖଣ୍ଡପୀଠ ଏହାର ଶୁଣାଣି କରିଛନ୍ତି। ଶୁଣାଣି ବେଳେ ପେଗାସସ୍ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ଉପରେ ସନ୍ତୋଷ ବ୍ୟକ୍ତ କରିଛନ୍ତି ସର୍ବୋଚ୍ଚ ଅଦାଲତ। ସିଜେଆଇ ରମନ୍ନା କହିଛନ୍ତି ଯେ ଆପଣ ବାରମ୍ବାର ସମାନ ଜିନିଷକୁ ଦୋହରାଉଛନ୍ତି, ଆମେ ଜାଣିବାକୁ ଚାହୁଁଛୁ ସରକାର କ'ଣ କରୁଛନ୍ତି। ଆମେ ଜାତୀୟ ସ୍ୱାର୍ଥ ପ୍ରସଙ୍ଗରେ ଯାଉନାହୁଁ, ଆମର ଚିନ୍ତା ସୀମିତ ଲୋକମାନଙ୍କ ବିଷୟରେ। ଆପଣ କାହିଁକି ଏଯାଏଁ ଆଫିଡାଭିଟ୍ ଦାଖଲ କରିନାହାନ୍ତି?
ପରିବା ମାର୍କେଟରେ ଭୁଶୁଡ଼ିଲା 4 ମହଲା କୋଠା। ଅନେକ ଲୋକ ଭଗ୍ନାବଶେଷ ତଳେ ଦବି ହୋଇ ରହିଥିବା ଆଶଙ୍କା କରାଯାଉଛି। ନର୍ଥ ଦିଲ୍ଲୀସ୍ଥିତ ପରିବା ମଣ୍ଡିରେ ଏହି ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ଆଜି ସକାଳୁ ପରିବା ମାର୍କେଟରେ ଥିବା ଏକ 4 ମହଲା ବିଲ୍ଡିଂ ହଠାତ୍ ଭୁଶୁଡ଼ି ପଡ଼ିଥିଲା। ଏ ସମୟରେ ପରିବା ମଣ୍ଡିରେ ଏକାଧିକ ଲୋକ ଉପସ୍ଥିତ ଥିଲେ। ଘଟଣା ପାଖରେ ପାଖାପାଖି ଅଞ୍ଚଳରେ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଥିଲା। ପୋଲିସ କହିବା ଅନୁସାରେ ଭଗ୍ନାବଶେଷ ତଳୁ ଜଣେ ବ୍ୟକ୍ତିଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିବା ବେଳେ ଆହୁରି କିଛି ଲୋକ ଦବି ରହିଥିବା ଆଶଙ୍କା କରାଯାଉଛି। ଘଟଣାସ୍ଥଳରେ ଉଦ୍ଧାରକାରୀ ଦଳ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ସେପଟେ ଘଟଣାକୁ ନେଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଦୁଃଖ ପ୍ରକାଶ କରିଛନ୍ତି। ପ୍ରଶାସନ ଉଦ୍ଧାର କାର୍ଯ୍ୟରେ ଲାଗିଛି, ସ୍ଥିତିରେ ପୂରା ନଜର ରଖାଯାଇଛି ବୋଲି ଟ୍ୱିଟ୍ କରିଛନ୍ତି ଅରବିନ୍ଦ କେଜରିୱାଲ।
ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଗ୍ରେଟର ନୋଏଡା ସ୍ଥିତ ସୁରଜପୁରରେ ପ୍ରବାସୀ ଓଡ଼ିଆ ପରିବାର ପକ୍ଷରୁ ଗଣେଶ ପୂଜା ପାଳିତ ହୋଇଯାଇଛି। ଓଡ଼ିଶାର ଅନେକ ଜିଲ୍ଲାର ଲୋକେ ନୋଏଡା ସ୍ଥିତ ସୁରଜପୁର ଅଞ୍ଚଳରେ ବସବାସ କରନ୍ତି। ଗଣେଶ ପୂଜା ଅବସରରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କୃତି ପ୍ରତିଯୋଗୀଙ୍କୁ ମଧ୍ୟ ପୁରସ୍କୃତ କରାଯାଇଛି। ବିଘ୍ନ ବିନାଶଙ୍କ ଭସାଣି ଉତ୍ସବ ମଧ୍ୟ ଧୁମଧାମରେ ପାଳିତ ହୋଇଛି।
ରାଜ୍ୟରେ ଉପର ତଳ ହେଉଛି କରୋନା ଗ୍ରାଫ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 471 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 18 ବର୍ଷ ବୟସର 57 ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 274 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 197 ଜଣ ସ୍ଥାନୀୟ ସଂକ୍ରମିତ ଅଛନ୍ତି। ଖୋର୍ଦ୍ଧାରୁ 196 ଜଣ, କଟକରୁ 81 ଜଣ, ବାଲେଶ୍ୱରରୁ 26 ଜଣ, ଯାଜପୁର ଓ ମୟୂରଭଞ୍ଜରୁ 22 ଜଣ ଲେଖାଏଁ, ପୁରୀରୁ 19 ଜଣ, ଜଗତସିଂହପୁରରୁ 16 ଜଣ, କେନ୍ଦ୍ରାପଡ଼ାରୁ 9 ଜଣ, ନୟାଗଡ଼ରୁ 7 ଜଣ, ଢେଙ୍କାନାଳରୁ 5 ଜଣ, ଅନୁଗୁଳ ଏବଂ ଭଦ୍ରକ ଜିଲ୍ଲାରୁ 4 ଜଣ ଲେଖାଏଁ, ଝାରସୁଗୁଡ଼ା ଏବଂ କେନ୍ଦୁଝର ଜିଲ୍ଲାରୁ 3 ଜଣ ଲେଖାଏଁ, ବରଗଡ଼, ଦେବଗଡ଼ ଏବଂ ମାଲକାନଗିରି ଜିଲ୍ଲାରୁ 2 ଜଣ ଲେଖାଏଁ, ବଲାଙ୍ଗୀର, କନ୍ଧମାଳ, ସମ୍ବଲପୁର ଏବଂ ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ଏବଂ ଷ୍ଟେଟ୍ ପୁଲରୁ 44 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 10,16,362କୁ ବୃଦ୍ଧି ପାଇଛି।
ସମୟ ହୋଇଛି, ବୁଲେଟିନକୁ ଏଠି ରଖିବା।
ନମସ୍କାର।
ନମସ୍କାର।